ନମସ୍କାର ଫ୍ରେଣ୍ଡସ୍, ଖାଣ୍ଟି ଓଡ଼ିଆ ଝିଅ ସିଲୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟରେ ଲେଖିକି ମୋତେ ନିହାତି ଜଣେଇବେ। ତ ଆଜି ମୁଁ ଆପଣଙ୍କ ପାଇଁ ଡେଲିସିୟସ୍ ଆମ୍ବ ଆଚାର ନେଇକି ଆସିଛି। ହଁ, ଏଇଟା ହେଲା ଗୁଡ଼ବାଲା ଖଟା ମିଠା ଆମ୍ବ ଆଚାର। ତ ଚାଲନ୍ତୁ ବନେଇବା ଖଟା ମିଠା ଆମ୍ବ ଆଚାର। ଆଉ ବନେଇବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ ଆରମ୍ଭ କରିନେବା।
ଫ୍ରେଣ୍ଡସ୍, ଏଠି ନା ମୁଁ କଟା ଆମ୍ବଟାକୁ ଧୋଇ ନେଉଛି, କାହିଁକିନା ଏଇଟା କଟା ଆମ୍ବ ହେଇକି ଆସିଥିଲା, ଧୁଆ ହେଇନଥିଲା, ସେଥିପାଇଁ ଧୋଇ ନେଉଛି। ଯଦି ଆପଣ ଘରେ କରୁଛନ୍ତି ତେବେ ଧୋଇକି କାଟନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆମ୍ବଟାକୁ ଭଲସେ ଧୋଇକି ତା ପାଣିଟାକୁ ପୁରା ବାହାର କରିଦେଇଛି, ପୁରା ତାକୁ ଡ୍ରାଏ କରିନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ମାପିକି ପକାଉଛି। ଏଠି 2 କେଜି ଆମ୍ବରେ କରୁଛି। ତ ଏଇଠି ଚା ଯେଉଁ ପିଉଛୁ ଆମେ କପ୍ରେ, ସେଇ କପ୍ରେ ମୁଁ 1.5 କପ୍ରୁ 2 କପ୍ ପାଖାପାଖି ଲୁଣ ପକାଇବି। ଆଉ ମୁଁ ପରେ ବି ଆଉ କିଛି ଲୁଣ ମୁଁ ୟୁଜ୍ କରିବି। ତ ଏଇଠି ମୁଁ ମାପିକି ଲୁଣଟା ପକାଇ ଦେଉଛି, 1.5 କପ୍ ପାଖାପାଖି ଲୁଣ ପକାଇଦେଲି। ଆଉ ବଡ଼ ଚାମଚରେ 2ରୁ 2.5 ଚାମଚ ମୁଁ ହଳଦୀ ଗୁଣ୍ଡ ଏଥିରେ ପକାଇବି। ତାପରେ ତାକୁ ମୁଁ ଭଲସେ ମିକ୍ସ କରି ନେଇକି ତାକୁ ଏମିତିକା ଗୋଟେ ଦିନ ଘରେ ରଖିଦେବି, ଯେମିତିକି ତା ପାଣିଟା ବାହାରିବ ନା, ସେ ପାଣିଟାକୁ ମୁଁ ଫୋପାଡ଼ି ଦେବି, ତାକୁ ରଖିବିନି ବିଲକୁଲ ବି। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଏଠି ନା ଏ ଦେଖନ୍ତୁ, ଆମ୍ବରେ ନା ମୁଁ ଲୁଣ ଆଉ ହଳଦୀ ପକାଇଦେଲି। ଆଜି ନା ମୁଁ ଆଉ ଖରାରେ ରଖିବିନି ତାକୁ, ଏମିତିକା ଦିନ ସାରା ଘରେ ଏକା ରହିବ। କାଲି ବେଳକୁ ନା ସେ ପାଣି ପୁରା ବାହାରି ଆସିବ, ତ ପାଣିଟାକୁ ଫିଙ୍ଗି ଦେଇକି ତାକୁ ମୁଁ ମସଲା ଗୋଳେଇବି। ଆଉ ଖରାରେ ମୁଁ କାଲି ଅଧଘଣ୍ଟା 45 ମିନିଟ୍ ଏମିତି ରଖିବି, ଖରାରେ ବେଶୀ ରଖିବିନି। ସିଏ ଯିଏ ମୁଁ ମୋ ସାଙ୍ଗ ପାଖରୁ ଯେଉଁ ରେସିପି ଆଣିନଥିଲି କି, ସିଏ ଏମିତିକା ହିଁ କହିଛନ୍ତି, ଆଉ ଖରାପ ବି ହେବନି। ଆଉ ମସଲା କ'ଣ କ'ଣ ସବୁ ଲାଗିବ ନା, ମୁଁ ଆଉ ଟିକେ ପରେ କହିବି, ମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଆଜି ମୁଁ ଆଉ ଏଟାକୁ ରେକର୍ଡ଼ିଂ କରିବିନି, ପୁଣି କାଲି। ତ ଚାଲନ୍ତୁ, ତାକୁ ଭଲସେ ଗୋଳେଇ ଦେଇଛି, ଆକୁ ଏବେ ଢାଙ୍କିକି ରଖିଦେବା ଟିକେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆଚାରଟା ଦେଖିଲେ, ତା ପାଣିଟାକୁ ମୁଁ ଫିଙ୍ଗିଦେଲି, ଠିକ୍ ଅଛି। ଏବେ ଆକୁ ମୁଁ ଅଧଘଣ୍ଟା 45 ମିନିଟ୍ ଖରାରେ ଶୁଖେଇଦେବି, ମାନେ 15-20 ମିନିଟ୍ ପରେ ପୁଣି ମୁଁ ତାକୁ ତଳଟା ଉପରେ ଏମିତି କରିକି ତାକୁ ଅଧଘଣ୍ଟା 45 ମିନିଟ୍ ଶୁଖେଇବି, ବେଶୀ ଖରାରେ ଶୁଖେଇବିନି। ତାପରେ ତାକୁ ମୁଁ ମସଲା ଗୋଳେଇକି ଏକ ବେଳେ ଡବାରେ ଭରିଦେବି। ତ ଚାଲନ୍ତୁ, ଆକୁ ପ୍ରଥମେ ମୁଁ ଖରାରେ ଶୁଖେଇ ଦେଇ ଆସେ, ଖରାରେ ଶୁଖେଇ ଦେଇ ଆସେ, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ନା ଏଠି ମସଲାଟା ରେଡ଼ି କରୁଛି ଆଚାର ପାଇଁ। ସୋରିଷ, ଜିରା, ଜୁଆଣି, ମେଥି ସବୁ ରେଡ଼ି କରିନେଇଛି। ଚାଲନ୍ତୁ ଦେଖିନେବା କ'ଣ କ'ଣ ମସଲା ପକାଇବା। ଆଉ ଗୁଡ଼ 1.5 କେଜି ଦରକାର ମୋତେ, ଠିକ୍ ଅଛି। ତ ଚାଲନ୍ତୁ ମସଲାଟା ଦେଖିନେବା। ଗୁଡ଼ ଏବେ ମୁଁ ତ ଦେଖାଉନି, ଗୁଡ଼କୁ ଟିକେ ଛେଚିବା ପାଇଁ ପଡ଼ିବ। ମସଲାଟା କ'ଣ କ'ଣ ପକାଇବା ଦେଖିନେବା ଚାଲ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ହେଲା 250 ଗ୍ରାମ ଅଛି ସୋରିଷ, ଠିକ୍ ଅଛି। ଏତିକି 250 ଗ୍ରାମ ସୋରିଷ, ଆକୁ ମୁଁ ଟିକେ ହେଉଛି ଧୋଇକିନା ତାକୁ ଭଲସେ ଚଲେଇଦେବି, କାହିଁକିନା ଏଥିରେ ବାଲି ଥାଏ ପ୍ରାୟ। ତାକୁ ଟିକେ ଏବେ ଧୋଇକି ମୁଁ ଟିକେ ଖରାରେ ଶୁଖେଇଦେବି, ଶୁଖିଯିବ ଇଏ। ଆଉ ଏଠି ମୁଁ 2ରୁ 2.5 ଚାମଚ ଜିରା ନେଇଛି, ଛୋଟ 2 ଚାମଚ ଜୁଆଣି ନେଇଛି, ଆଉ ମେଥି ଛୋଟ 2 ଚାମଚ ନେଇଛି। ଆଉ ଏଠି ଟିକେ ମୁଁ ହିଙ୍ଗୁ ବି ପକେଇବି, ଠିକ୍ ଅଛି। ଆଉ ଆ ସାଙ୍ଗରେ ନା ମୁଁ ଟିକେ ଲଙ୍କା ବି ପକେଇବି। ଏଠି ଶୁଖିଲା ଲଙ୍କା ମୁଁ ଅଳ୍ପ ପକେଇବି, ଆଉ କିଛି ମୁଁ ଲଙ୍କା ପାଉଡ଼ର ପକେଇବି, ଠିକ୍ ଅଛି। ମୁଁ ଏତିକି ଲଙ୍କା ତାକୁ ଜିରାକୁ ଆଉ ଆକୁ ନା ଟିକେ ଖାଲି ହାଲକା ଭାଜିଦେବି, ତାପରେ ମୁଁ ତାକୁ ପକେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସୋରିଷଟାକୁ ମୁଁ ଟିକେ ଚଲେଇ ନିଏ, ତାକୁ ଧୋଇ ନିଏ, ତାପରେ ଟିକେ ଟିକେ ତାକୁ ଖରାରେ ଶୁଖେଇ ଦିଏ। ଆଜି ଭଲ ଖରା କରିଛି। ଆମ୍ବଟାକୁ ବି ଟିକେ ତଳ ଉପର କରିଦେବି, ତାକି ସେ ମସଲାଟା ଆମର ଭଲସେ ହେଇଯିବ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, କରିଦେବା ଆମ୍ବ ଆଚାର।
ତ ଫ୍ରେଣ୍ଡସ୍, ଏଇଠି ଯାହା ଯାହା ଆପଣଙ୍କୁ ମସଲା ଦେଖେଇଲି, ସବୁତକ ମୁଁ ପାଉଡ଼ର କରିନେଇଛି। ପ୍ରଥମେ ସୋରିଷକୁ ମୁଁ ପାଉଡ଼ର କରିନେଲି, ତାପରେ ଏଠି ଜିରା, ଯାହା ଯାହା ଆପଣଙ୍କୁ ଦେଖେଇଥିଲି ସବୁତକ ପାଉଡ଼ର କରିନେଇଛି। ତ ତାକୁ ପକେଇକି ମୁଁ ଭଲସେ ଏବେ ମସଲାଟାକୁ ମିଶାଇ ନେବି ଆମ୍ବ ସାଙ୍ଗରେ। ତ ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ସବୁତକ ମସଲାକୁ ପାଉଡ଼ର କରିକି ପକେଇ ଦେଇଛି। ଆଉ ହଁ, ହିଙ୍ଗୁ ବି ମୁଁ ପକେଇ ଦେଇଛି ଏଥିରେ। ଆଉ ସୋରିଷ ତେଲ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ମୁଁ କାଚ ଗ୍ଲାସରେ ଗୋଟେ ଗ୍ଲାସ ଟିକେ କମ୍ ତେଲ ପ୍ରଥମେ ୟୁଜ୍ କରୁଛି। ଆଉ ଯେହେତୁ ମୁଁ ପାଣି ତା'ର ଫିଙ୍ଗି ଦେଇଥିଲି, ଯେଉଁ ପାଣି ବାହାରେ ଆମ୍ବଠୁ, ସେଇଥିପାଇଁ ମୁଁ ଏବେ ଲୁଣ ଆଉ ହଳଦୀ, ଲୁଣ ମୁଁ 2.5 ଚାମଚ ଛୋଟ ଚାମଚରେ, ହଳଦୀ 2 ଛୋଟ ଚାମଚ ଆଉ ଲଙ୍କା ଗୁଣ୍ଡ କଲର୍ ପାଇଁ 2 ଛୋଟ ଚାମଚ ପକେଇକି ତାକୁ ଭଲସେ ମୁଁ ମିକ୍ସ କରିନେବି। ତ ଫ୍ରେଣ୍ଡସ୍, ଏଠି ନା ମୁଁ 1.5 କେଜି ଗୁଡ଼ ନେଇଛି। ଆପଣ ଚାହିଁଲେ ଟିକେ କମ୍ ବି ନେଇପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ। ମୁଁ ଟିକେ ଖଟା ମିଠା କରିବା ପାଇଁ ଚାହୁଁଛି। ଏଇଟା ଦେଶୀ ଆମ୍ବ, ଟିକେ ବେଶୀ ଖଟା ଥାଏ, ସେଥିପାଇଁ ମୁଁ ଏଠି 1.5 କେଜି ଗୁଡ଼କୁ ତାକୁ ଭଲସେ ଅଳ୍ପ ଅଳ୍ପ କରିକି ମିକ୍ସ କରିନେଉଛି। ଆଉ ହଁ, ଗୁଡ଼ ଖଣ୍ଡ ହେଇକି ରହିଲେ କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଗୁଡ଼ ତାକୁ ସବୁ ପକାଇ ଦେଇକି ତାକୁ ଭଲସେ ମିକ୍ସ କରିନେଉଛି। ଆଉ ହଁ, ଗୁଡ଼ ଛୋଟ ଛୋଟ ଖଣ୍ଡ ଥିଲେ ବି କିଛି ଅସୁବିଧା ନାହିଁ, ସେ ପରେ ମେଲ୍ଟ ହେଇଯିବ, ଆମ୍ବ ସାଙ୍ଗରେ ମିଶିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ତାକୁ ଗୋଟେ ବଡ଼ ଡବାରେ ଭରି ଦେଉଛି। ତାକୁ ମୁଁ ପ୍ରେସ୍ କରି କରି ଭର୍ତ୍ତି କରିଦେବି, ଯେମିତିକି ସେ ପୁରା ସେଟ୍ ହେଇଯିବ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମ ମସଲା ତକ ମୁଁ ସବୁ ଡବାରେ ଭର୍ତ୍ତି କରିଦେଇଛି। ତା ଉପରେ ମୁଁ ଆଉ ଅଧା ଗ୍ଲାସ୍ ତେଲ ଦେଇଦେଇଛି। ଟୋଟାଲ୍ ମୁଁ 250 ଗ୍ରାମ ପାଖାପାଖି ସୋରିଷ ତେଲ ୟୁଜ୍ କରିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ଆମ୍ବ ଆଚାର, ଖଟା ମିଠା ଆମ୍ବ ଆଚାର ତିଆରି ହେଇଗଲା। ଗୋଳେଇବାର ନା 5-6 ଦିନ ପରେ ମୁଁ ଭିଡ଼ିଓ ପୁଣି ସୁଟିଂ କରୁଛି। ଗୁଡ଼ ଭଲସେ ମେଲ୍ଟ ହେଇଯାଇଛି ଆଉ ଆମ୍ବ ଆଚାର ପୁରା ରେଡ଼ି, ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ହଁ, ଏବେ ତ ଆମ୍ବ ସିଜନ୍ ଚାଲିଗଲାଣି। ଏପଟେ ମୁଁ ଯେଉଁଠି ରହୁଛି, ସେଠି ଟିକେ ଲେଟ୍ରେ ଆମ୍ବ ବାହାରିଲା, ତ ମୋତେ ଟିକେ କରିବା ପାଇଁ ଲେଟ୍ ହେଇଗଲା। ତ ହଁ, ଯଦି ଆପଣଙ୍କୁ ରେସିପି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆସନ୍ତା ବର୍ଷ ଆପଣ ଟ୍ରାଏ କରିବେ। ଏଇଟା ମୋ ସାଙ୍ଗର ରେସିପି, ତାଙ୍କଠୁ ମୁଁ ମାଗିକି କରିଛି। ତ ମୋତେ ତ ବହୁତ ବହୁତ ଟେଷ୍ଟି ଲାଗିଲା। ଆଉ ଚାଲନ୍ତୁ, ଆଚାରର ଫାଇନାଲ୍ ଲୁକ୍ ଦେଖିନେବା। ଏଇଠି ମୁଁ ଗୋଟେ ପ୍ଲାଷ୍ଟିକ୍, ଆପଣ ଦେଖନ୍ତୁ, ଏଠି ଗୋଟେ ପ୍ଲାଷ୍ଟିକ୍ ବଡ଼ ଡବାଟେ ନେଇ ନେଇଛି ଆଉ ତା ଭିତରେ ମୁଁ ଏଇ ଆଚାର ସବୁ ରଖିଛି। ଆଉ ଗୁଡ଼ ଭଲସେ ମେଲ୍ଟ ହେଇଯାଇଛି ଆଉ ତାର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆପଣଙ୍କୁ ତ ମୋତେ ଲାଗୁଛି ନିହାତି ପସନ୍ଦ ଆସିଥିବ ଆଚାର, ଆପଣ ବି ଘରେ ଟ୍ରାଏ ନିହାତି କରିବେ। ତ ଚାଲନ୍ତୁ, ତାର ଗୋଟେ କାଚ ବାଉଲରେ ମୁଁ ତାକୁ ବାହାର କରିକି ତାର ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖାଉଛି। ଟେଷ୍ଟ ତ ମୁଁ କହିବି, ଟେଷ୍ଟ କରିସାରିଛି, ବହୁତ ଟେଷ୍ଟି ଅଛି ଖଟା ମିଠା ଆମ୍ବ ଆଚାର। ତ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଠିକ୍ ଅଛି? ଆଉ କ'ଣ, ଯେତେ ପାରୁଛନ୍ତି ଟିକେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆଗକୁ ଆସୁଛି ଆମର ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ବି ଭଲ ଭଲ ରେସିପି ସବୁ ଆସିବ। ପାହାଳ ରସଗୋଲା ବନେଇଛି ୟା ଆଗ ରେସିପି, ପାହାଳ ରସଗୋଲା ପରେ ଏଇ ରେସିପିଟା ଆସିବ ଆମର ଆଚାର ରେସିପି। ତ ଚାଲନ୍ତୁ, ବାହାର କରିନେବା ଫଟାଫଟ ଆମ୍ବ ଆଚାର। କିନ୍ତୁ ଆମର ଆମ୍ବ ଆଚାର କେତେ ଡେଲିସିୟସ୍ ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ଆପଣ ବି ଘରେ ଖଟା ମିଠା ଗୁଡ଼ବାଲା ଆମ୍ବ ଆଚାର ତିଆରି କରନ୍ତୁ, ଠିକ୍ ଅଛି?